ଟ୍ରମ୍ପ ଜେଲେନସ୍କି ମଧ୍ୟରେ ହେବ ଆଲୋଚନା। ଆମେରିକାର ୱାଶିଂଟନ ଡିସିରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଦେଲେ ବଡ଼ ସୂଚନା। ପୂର୍ବରୁ ପୁତିନ ଓ ଟ୍ରମ୍ପଙ୍କ ମଧ୍ୟରେ ଆଲାସ୍କାରେ ବସିଥିଲା ବୈଠକ। ବୈଠକରେ ଯୁଦ୍ଧ ବିରତି ପାଇଁ ସହମତି ହୋଇପାରିନାହିଁ। ତେବେ ଟ୍ରମ୍ପ ଓ ଜେଲେନସ୍କିଙ୍କ ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର। ଆଜି ୱାଶିଂଟନ ଡିସିରେ ବସିବ ଜେଲେନସ୍କି ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ନେଇ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଯୁଦ୍ଧ ବିରତି ପାଇଁ ଶନିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଟ୍ରମ୍ପଙ୍କ ମଧ୍ୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବା ସହ ଆମେରିକାର ୱାଶିଂଟନ ଡିସିରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଗତ ଶନିବାର ଆଲାସ୍କାରେ ପାଖାପାଖି 3 ଘଣ୍ଟା ଧରି ବସିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏହାପରେ ଜେଲେନସ୍କିଙ୍କ ସହ ସମ୍ଭାବ୍ୟ ଆଲୋଚନା ନେଇ ସୂଚନା ଦେଇଥିଲେ ଟ୍ରମ୍ପ। ତେବେ ଆଜି ଟ୍ରମ୍ପ ଓ ଜେଲେନସ୍କିଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, ATV Odisha live.